ଶାନ୍ତି। ଆଜି 21 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର, ଯାଞ୍ଚ କର, ମୁଁ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ଯୋଗ କରିବାର ଅଭ୍ୟାସ କର, ଯାଞ୍ଚ କର, ମୁଁ ଆତ୍ମା ଅଭିମାନୀ ଏବଂ ପରମାତ୍ମା ଅଭିମାନୀ କେତେ ସମୟ ରହୁଛି। ଆଜିର ପ୍ରଶ୍ନ, ଯେଉଁ ପିଲାମାନେ ଏକାନ୍ତକୁ ଯାଇ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ତାଙ୍କ ମୁଖରୁ କେବେ ହେଲେ ଓଲଟା ସୋଲଟା କଥା ବାହାରିବ ନାହିଁ। ପରସ୍ପର ଭିତରେ ଭାଇ ଭାଇର ବହୁତ ସ୍ନେହ ଥିବ। ସର୍ବଦା କ୍ଷୀରଖଣ୍ଡ ହୋଇ ବା ଏକମତ ହୋଇ ରହୁଥିବେ। 3 ନମ୍ବର, ଧାରଣା ମଧ୍ୟ ବହୁତ ଭଲ ହୋଇଥିବ। ତାଙ୍କ ଦ୍ୱାରା କୌଣସି ବିକର୍ମ ହେଉନଥିବ। 4 ନମ୍ବର, ତାଙ୍କର ଦୃଷ୍ଟି ବହୁତ ମିଠା ହୋଇଥିବ। କେବେ ହେଲେ ଦେହ ଅଭିମାନ ନ ଆସୁଥିବ। 5 ନମ୍ବର, ସେମାନେ କାହାକୁ ବି ଦୁଃଖ ଦେବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶରୀର ବିନାଶୀ, ସେଥିପାଇଁ ସେଥିରୁ ସ୍ନେହ ତୁଟାଇ ଅବିନାଶୀ ଆତ୍ମାକୁ ସ୍ନେହ କରିବାକୁ ହେବ। ଅବିନାଶୀ ବାବାଙ୍କୁ ସ୍ମରଣ କରିବାକୁ ହେବ। ଆମେ ଆତ୍ମା ଭାଇ ଭାଇ ଅଟୁ। ମୁଁ ଭାଇ ସହିତ କଥା ହେଉଛି, ଏହିଭଳି ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବିଚାର ସାଗର ମନ୍ଥନ କରି ନିଜର ଅବସ୍ଥାକୁ ଏହିଭଳି କରିବାକୁ ହେବ, ଯାହାକି ମୁଖରୁ କେବେ ହେଲେ ଓଲଟା ପୋଲଟା ବାଣୀ ବାହାରିବ ନାହିଁ। ପ୍ରତିଟି ପାଦରେ ନିଜର ଅବସ୍ଥାକୁ ଯାଞ୍ଚ କରିବାକୁ ହେବ। ଆଜିର ବରଦାନ, ନିମିତ୍ତ ଭାବ ଏବଂ ନିର୍ମାଣ ଭାବ ଦ୍ୱାରା ସେବା କରୁଥିବା ଶ୍ରେଷ୍ଠ ସଫଳତା ମୂରତ ଭବ। ଆଜିର ବିସ୍ତାର, ସେବାଧାରୀର ଅର୍ଥ ହେଲା ସର୍ବଦା ବାବାଙ୍କ ସମାନ ନିର୍ମାଣ ଚିତ୍ତ ସ୍ଥିତିରେ ରହି ସେବାରେ ନିଜକୁ ନିମିତ୍ତ ମନେ କରି ଚାଲୁଥିବା ଆତ୍ମା। ନିର୍ମାଣତା ହିଁ ଶ୍ରେଷ୍ଠ ସଫଳତାର ଆଧାର। ତେଣୁ ଯେକୌଣସି ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନମ୍ରତା ଭାବ ଏବଂ ନିମିତ୍ତ ଭାବକୁ ଧାରଣ କର। ଏହାଦ୍ୱାରା ସେବା କରିବାରେ ସର୍ବଦା ମଉଜର ଅନୁଭବ କରିବ, କେବେ ବି ଥକିଯିବ ନାହିଁ। ଯେକୌଣସି ସେବା ମିଳୁ, କିନ୍ତୁ ଏହି ଦୁଇଟି ବିଶେଷତା ଦ୍ୱାରା ସଫଳତା ପ୍ରାପ୍ତ କରି ସଫଳତା ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗାନ, ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ଥିବ, ତେବେ ସୂର୍ଯ୍ୟବଂଶୀ କୂଳରେ ଆସିଯିବ। ଆଚ୍ଛା, ମିଠେ ମିଠେ ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। शुक्रिया ବାବା, शुक्रिया। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।